ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ପିତିରି ଗ୍ରାମବାସୀଙ୍କ 53 ନମ୍ବର ଜାତୀୟ ରାଜପଥ ଅବରୋଧ। ବର୍ଷା ଜଳ ନିଷ୍କାସନ ହୋଇନପାରି ଘରେ ପାଣି ପଶିବାରୁ ରାସ୍ତାରୋକ। ଜାତୀୟ ରାଜପଥ ସମ୍ପ୍ରସାରଣ ପାଇଁ ଗାଁ ପାଖରେ ପୂର୍ବରୁ ଥିବା ଡ୍ରେନ୍ ପୋତି ହୋଇଯାଇଛି, ଯାହାଫଳରେ ବର୍ଷା ପାଣି ନିଷ୍କାସନ ହୋଇପାରୁନାହିଁ। ଲୋକଙ୍କ ଘରେ ପାଣି ପଶିଯାଇଛି, ଯାହାକୁ ନେଇ ଗ୍ରାମବାସୀ ରାସ୍ତାରୋକ କରିଥିଲେ। ଯାହାଫଳରେ ଯାଜପୁର କାମାକ୍ଷାନଗର ତାଳଚେର ଅନୁଗୁଳ ରାସ୍ତା ସମ୍ପୂର୍ଣ୍ଣ ଭାବରେ କିଛି ସମୟ ଅବରୋଧ ହୋଇ ରହିଥିଲା। ତେବେ ଥାନା ଅଧିକାରୀ ଓ ରାସ୍ତା ସମ୍ପ୍ରସାରଣ କରୁଥିବା ଠିକା ସଂସ୍ଥାର କର୍ମଚାରୀ ପହଞ୍ଚି ସ୍ଥାୟୀ ଦିନ ପାଇଁ ଜଳ ନିଷ୍କାସନ ବ୍ୟବସ୍ଥା ଗ୍ରହଣ କରାଯିବାର ପ୍ରତିଶ୍ରୁତି ଦେବା ସହ ସଙ୍ଗେ ସଙ୍ଗେ ପାଣି ନିଷ୍କାସନ କରିଥିଲେ। ଏହାପରେ ଲୋକେ ରାସ୍ତାରୁ ଉଠିଥିଲେ।
ଏଇ ଯେଉଁ ଆମର ଯେତେବେଳେ ରାସ୍ତା ଆଗରୁ ପୂର୍ବରୁ ଥିଲା, ରାସ୍ତା କଡ଼ରେ ଆଜ୍ଞା ଡ୍ରେନ୍ ଥିଲା, ତାର ବ୍ୟବସ୍ଥା ପାଣି ଯାଉଥିଲା, ପୁରା ଜଙ୍ଗଲ ପାଣିଠୁ ଆରମ୍ଭ କରିକିନି ତଳ ଯାକେ ମୁନି ଯାଉଥିଲା। କିନ୍ତୁ ଏନେ ଯେତେବେଳେ ଏଇ ରାସ୍ତା ଏକ୍ସଟେନସନ୍ ହେଇଗଲା, ବଢ଼ିଗଲା, ଏଇ ଯେଉଁ ଡ୍ରେନ୍ ତିଆରି କରିଦେଇଛନ୍ତି, ସେ ଗାଁ ଜଙ୍ଗଲରୁ ପାଣି ଆସିକିରି ଆଜ୍ଞା ଆମ ଘରେ ପୁରା ପଶିକିରି ଏତିକି ପାଣି, ଆଣ୍ଠିଏ ପାଣି। ମୋ ପିଲା ପରିବାର ଏଇ ଛୁଆକୁ ମୁଁ ଧରିକିରି ଆଜ୍ଞା ଆଇକିନି ରାଜରାସ୍ତାରେ ଛିଡ଼ା ହେଇଛି।
କେତେ ପର୍ଯ୍ୟନ୍ତ ରହିବ?
ଅନିର୍ଦ୍ଦିଷ୍ଟ କାଳ ରହିବ। ମୁଁ ଆଜ୍ଞା କହୁଛି, ମୋ ପିଲା ପରିବାର ମୁଁ ଘରେ ଶୋଇପାରିବିନି। ତେଣୁ ମୁଁ ବର୍ତ୍ତମାନ କହୁଛି ଯେ ମୁଁ ରହିବି କେଉଁଠି? ମୁଁ ଏ ରାସ୍ତାରେ ଅଛି, ମୋତେ ନେଇକିନି ଯେଉଁଠି ତା ବ୍ୟବସ୍ଥା କରନ୍ତୁ, ନହେଲେ ପାଣିର ବ୍ୟବସ୍ଥା କରନ୍ତୁ। ମୋ ଘର ଦ୍ୱାର ପ୍ରଶାସନ ନେଇକିନି ମୋତେ ତାର କ୍ଷତିପୂରଣ ଦେଇକିନି ସିଏ ଇଏ କରୁ, ନଚେତ ମୁଁ ରାସ୍ତାରୁ ଉଠିବି ନାହିଁ। ମୋ ପିଲା ପରିବାରକୁ ନେଇକିନି କେଉଁଠି ରଖୁ, ନହେଲେ ମୋ ଘର ଭାଙ୍ଗିଯିବ।
କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।